ବିଳମ୍ବରେ ଅଫିସ ଆସିବାରୁ 30 ସିଏମସି କର୍ମଚାରୀଙ୍କୁ ସୋ କଜ ନୋଟିସ। ସୋ କଜ ନୋଟିସ କରିଛନ୍ତି ସିଏମସି କମିଶନର। କାହିଁକି ଦରମା ବନ୍ଦ ହେବନି, 24 ଘଣ୍ଟାରେ ଉତ୍ତର ଦେବାକୁ ନିର୍ଦ୍ଦେଶ ହୋଇଛି। ତେବେ ବିଳମ୍ବରେ ଅଫିସ ଆସିବାରୁ 30 ସିଏମସି କର୍ମଚାରୀଙ୍କୁ ସୋ କଜ ନୋଟିସ। ସୋ କଜ ନୋଟିସ ଜାରି କରିଛନ୍ତି ସିଏମସି କମିଶନର। କାହିଁକି ଦରମା ବନ୍ଦ ହେବ ନାହିଁ, 24 ଘଣ୍ଟାରେ ଉତ୍ତର ଦେବାକୁ ନିର୍ଦ୍ଦେଶ ହୋଇଛି। ସିନିୟର ରିପୋର୍ଟର କଟକରୁ ଦେବାଶିଷ ମହାନ୍ତି ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଦେବାଶିଷ, ଏକାଥରେ 30 କର୍ମଚାରୀଙ୍କୁ ସୋ କଜ ନୋଟିସ, ଯେଉଁମାନେ କି ଟାଇମରେ ଅଫିସ ଆସୁନଥିଲେ ବା ବିଳମ୍ବ କରୁଥିଲେ। ତେବେ ପୁରା ନୋଟିସରେ କଣ ରହିଛି ଏବଂ ଏମାନେ କଣ ଅଭ୍ୟାସଗତ ନା ଦିନେ ଦୁଇ ଦିନ ଏମିତି ବିଳମ୍ବ ହୋଇଛି?
ଦେଖନ୍ତୁ, ସିଏମସିର ନବନିଯୁକ୍ତ କମିଶନର କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ 10ଟା ବାଜିବା ସମୟରେ ସମସ୍ତେ ଅଫିସରେ ରହିବେ, ଯେଉଁ କର୍ମଚାରୀମାନେ ଅଛନ୍ତି ଏବଂ ଅଧିକାରୀ ଅଫିସର ଯେଉଁମାନେ ଅଛନ୍ତି। ଏବଂ ଆଜି ଆମେ ଦେଖୁଛୁ ସ୍ଥିତି ଟିକେ ଭିନ୍ନ ଏବଂ ଆଜି 10ଟା 10 ବର୍ତ୍ତମାନ ବାଜିଛି, କିନ୍ତୁ ଏବେ ବର୍ତ୍ତମାନ ଆମେ ଯଦି ଦେଖିଛୁ ସିଏମସିରେ ଗହଳି ଚହଳି ଲାଗିଛି ଏବଂ ପ୍ରାୟତଃ ଅଫିସର ବିଭିନ୍ନ ସ୍ଥାନରେ କର୍ମଚାରୀମାନେ ଉପସ୍ଥାନ ରହିଛି। ଏବଂ ଯେହେତୁ ଗତକାଲି 30 ଜଣଙ୍କୁ ସୋକଜ ନୋଟିସ କରାଯାଇଛି, ଏହା ସହିତ ଜଣେ ଓଏସ୍ ଅଧିକାରୀ ଯିଏକି ଜଏଣ୍ଟ କମିଶନର ରହିଛନ୍ତି ତାଙ୍କୁ ମଧ୍ୟ ସୋକଜ ଜାରି କରାଯାଇଛି। ସେ କାରଣ ଉପସ୍ଥିତ ନଥିଲେ। 10:30 ସମୟରେ ଯେତେବେଳେ କମିଶନର ତାଙ୍କ ରୁମ୍ରେ ଦେଖିଥିଲେ ଯେ ସେ ଉପସ୍ଥିତ ନାହାନ୍ତି, ତେଣୁକରି ତାଙ୍କୁ ମଧ୍ୟ ସୋକଜ ମଗାଯାଇଛି ଯେ କାହିଁକି ସେ ସେଠାରେ ନଥିଲେ ଏବଂ ତାଙ୍କ ଦରମା କାହିଁକି ବନ୍ଦ କରାନଯିବ, ତାଙ୍କୁ ଉତ୍ତର ରଖିବାକୁ 24 ଘଣ୍ଟା ମଧ୍ୟରେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯଦି ତାଙ୍କ ଉତ୍ତର ସନ୍ତୋଷଜନକ ନ ହୁଏ ତେବେ ତାଙ୍କ ବିରୁଦ୍ଧରେ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆଉ ଯେଉଁ 30 ଜଣ କର୍ମଚାରୀ ରହିଛନ୍ତି ସେମାନେ ମଧ୍ୟ ଡ୍ୟୁଟିରେ ଖିଲାପ କରିଥିଲେ, ସେମାନେ ଉପସ୍ଥିତ ନଥିଲେ ଏବଂ ସେମାନେ ଅନ୍ୟତ୍ର ଥିଲେ। ଏବଂ ଏହା ନେଇ ବାରମ୍ବାର ଅଭିଯୋଗ ମଧ୍ୟ ଆସୁଥିଲା ଏବଂ ଯେଉଁ ଲୋକମାନେ ସିଏମସି ଆସୁଥିଲେ ତାଙ୍କର କାମ ଠିକ୍ ହେଇପାରୁନଥିବା ଏ ଅଭିଯୋଗ ମଧ୍ୟ କମିଶନରଙ୍କ ନିକଟରେ ରହିଥିଲା। ତେଣୁ ଏହାପରେ ଆକ୍ସନ ମୋଡକୁ ଆସିଛନ୍ତି କମିଶନର ଏବଂ ସିଧାସଳଖ ଯେଉଁମାନେ ଅନୁପସ୍ଥିତ ଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ସୋକଜ କରିଛନ୍ତି ଏବଂ ଯଦି ଉତ୍ତର ସନ୍ତୋଷଜନକ ନ ହୁଏ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଟିକେ ଭିଜୁଆଲ ଦେଖିବା ପାଇଁ ଯେ ବର୍ତ୍ତମାନ ଦେଖିପାରୁଥିବେ ଠିକ୍ 10ଟା 10 ସମୟ ହେଇଛି ଏବଂ ଅଫିସରେ ଭିଡ଼ ଆରମ୍ଭ ହୋଇଯାଇଛି ଏବଂ ଯେଉଁ ଅଫିସର ମାନେ ହୁଅନ୍ତୁ ବା ଯେଉଁ କର୍ମଚାରୀ ମାନେ ହୁଅନ୍ତୁ ସମସ୍ତେ ଆସିଛନ୍ତି ଏବଂ ବିଭିନ୍ନ ଆମେ ସିଟ୍ ଗୁଡ଼ିକରେ ଆମେ ଯଦି ଦେଖିବା କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି। କାହିଁକିନା ଗତକାଲି ଯେଉଁଭଳି ଭାବେ କମିଶନର ନିର୍ଦ୍ଦେଶ ଦେଇଥିଲେ ଯେ ଯଦି କର୍ମଚାରୀମାନେ 10ଟା ପରେ ବା ଆଉ ଯଦି ବିଳମ୍ବ କରିଥାନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯେହେତୁ କମିଶନରଙ୍କ ଏହି କଡ଼ା ଆଭିମୁଖ୍ୟ ରହିଛି ଏବଂ ନୂଆ ବା ନବନିଯୁକ୍ତ କମିଶନର ଯିଏ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଯଦି କର୍ମଚାରୀ ହୁଅନ୍ତୁ ବା ଅଫିସର ହୁଅନ୍ତୁ ଏବଂ ଯେଉଁ ଓଏସ୍ ଅଧିକାରୀ ହୁଅନ୍ତୁ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ଡ୍ୟୁଟିରେ ଖିଲାପ କରିବେ, ଯେଉଁମାନେ ଅଫିସ ସମୟରେ ବା ଅଫିସ ଆୱାରରେ ଅଫିସରେ ଯଦି ରହିବନି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ସେଥିପାଇଁ ଆଜି 10ଟା ପୂର୍ବରୁ ହିଁ ସିଏମସି ଅଫିସରେ କର୍ମଚାରୀମାନେ ଉପସ୍ଥିତ ଆମେ ଦେଖିପାରୁଛୁ ଏବଂ ବିଭିନ୍ନ ଡେସ୍କରେ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଆଲୋକକୁ କହିବି ଆଉ ଟିକେ ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ, ବିଭିନ୍ନ ସ୍ଥାନରେ ଚୌକି ଯୋଉ ଫାଙ୍କା ପଡୁଥିଲା ଆଜି କିନ୍ତୁ ଚୌକି ବିଶେଷ ଭାବେ ଫାଙ୍କା ନାହିଁ, କର୍ମଚାରୀମାନେ ଉପସ୍ଥିତ ଅଛନ୍ତି, ସେମାନେ କାମରେ ତାଙ୍କର ନିୟୋଜିତ ଅଛନ୍ତି। ଏବଂ ଯୋଉ 30 ଜଣଙ୍କୁ ନୋଟିସ ଜାରି କରାଯାଇଛି ଏବଂ ଗତକାଲି ଜଣେ ଓଏସ୍ ଅଧିକାରୀଙ୍କୁ ଜଏଣ୍ଟ କମିଶନରଙ୍କୁ ଯୋଉ ନୋଟିସ ଜାରି କରାଯାଇଛି ତାଙ୍କର ଉତ୍ତର ଆଜି କଣ ରହୁଛି ତାହା ତ ନିଶ୍ଚିତ ଭାବେ ଆଜି ଜଣାପଡ଼ିବ। ଏବଂ ଯେହେତୁ 24 ଘଣ୍ଟା ତାଙ୍କୁ ମହଲତ ଦିଆଯାଇଥିଲା, 24 ଘଣ୍ଟା ଭିତରେ ସେମାନେ ଯଦି ସନ୍ତୋଷଜନକ ଉତ୍ତର ନ ଦେବେ ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହୁଏତ ତାଙ୍କର ଦରମା ବନ୍ଦ କରାଯାଇପାରେ, ନହେଲେ ତାଙ୍କ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। ତ ସବୁଠାରୁ ବଡ଼ କଥା ହେଉଛି ଜଣେ ଜଏଣ୍ଟ କମିଶନର, ଜଣେ ଓଏସ୍ ଅଧିକାରୀ ନିୟମକୁ ଠିକ
ଏ ଗୋଟିଏ ସୋକଜ ନୋଟିସ ଯାହାର ଜବାବ 24 ଘଣ୍ଟା ଭିତରେ ଦେବାକୁ କୁହାଯାଇଛି, ତାପରେ ଇଏ ହେଉଛି ପ୍ରଭାବ ଯାହା ଆପଣ ଦେଖାଉଛନ୍ତି ସିଏମସି ଅଫିସରୁ, ଯେ ଯୋଉଠି 10ଟା ବେଳକୁ ସବୁ ଚୌକି ଫାଙ୍କା ଥାଏ ସେଠି ସବୁ ଚୌକିରେ କର୍ମଚାରୀ ଉପସ୍ଥିତ ଏବଂ କାମ ବି ଆରମ୍ଭ କରିସାରିଲେଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।